ମୁଁ ତୁଳିକା ମୋର ସମସ୍ତ ଶ୍ରୋତାବନ୍ଧୁଗଣଙ୍କୁ ପବିତ୍ର କାର୍ତ୍ତିକ ମାସରେ ସାଦର ପ୍ରଣାମ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଶ୍ରୀ ମନ୍ଦିର ରେ ଶ୍ରୀ ଜୀଉ ଙ୍କର ରାଈ ଦାମୋଦର ବେଶ ବା ରାଧା ଦାମୋଦର ବେଶ। କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଏ। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ପବିତ୍ର ରାଧା ଦାମୋଦର ବା ରାଈ ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶର ଏକାଧିକ ପୌରାଣିକ ଭିତ୍ତି ରହିଛି। ଶ୍ରୀ ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କର କାର୍ତ୍ତିକ ମାସର ନାମ ହେଉଛି ଦାମୋଦର। ଦାମର ଅର୍ଥ ହେଉଛି ରଜ୍ଜୁ ବା ଦଉଡ଼ି। କୁବେରଙ୍କ ପୁତ୍ର ନଳକୁବେର ଓ ମଣିଗ୍ରୀବ ଧନ ଗର୍ବରେ ଅନ୍ଧ ଓ ମଦମତ୍ତ ହୋଇ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଜ୍ଞାନ ଭୁଲି ଯାଇଥିବାରୁ ନାରଦ ସେମାନଙ୍କୁ ଅଭିଶାପ ଦେଇଥିଲେ। ତାହା ଫଳରେ ଦୁହେଁ ଦୁଇଟି ଅର୍ଜୁନ ବୃକ୍ଷ ରୂପେ ମର୍ତ୍ତ୍ୟରେ ଜାତ ହେଲେ। ଶ୍ରୀକୃଷ୍ଣ ସେହି ବୃକ୍ଷ ଦୁଇଟିକି ଉପାଡ଼ି ଦେବା ଫଳରେ ଦୁହିଁଙ୍କର ଗର୍ବ ଭାଙ୍ଗିଲା ଏବଂ ସେମାନେ ବୃକ୍ଷତ୍ୱରୁ ମୁକ୍ତି ଲାଭ କଲେ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ରାଧା ଦାମୋଦର ବେଶ ବେଳେ ସେମାନଙ୍କ ଅଣ୍ଟାରେ ସୁନାର ଦଉଡ଼ି ବା ଅଣ୍ଟା ପଟି ବନ୍ଧା ହୋଇଥାଏ। କିନ୍ତୁ ଏହାର ନାମ ରାଧା ଦାମୋଦର ବେଶ ବା ରାଈ ଦାମୋଦର ବେଶ କାହିଁକି? ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ ଓ ଅନ୍ୟ କେତେକ କାବ୍ୟରେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବେଶ କରିବାର ବର୍ଣ୍ଣନା ଅଛି। ଏହି ମାସରେ ମହିଳାମାନେ କରୁଥିବା ରାଈ ଦାମୋଦର ବ୍ରତରେ ଦାମୋଦରଙ୍କ ସହିତ ରାଧା ବା ରାଈଙ୍କୁ ଏକତ୍ର ପୂଜା କରିଥାନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ବୟସାଧିକ କାରଣରୁ ବଡ଼ପଣ୍ଡା ଆଉ ପାଳି ଖଟିବାକୁ ଯାଇପାରିଲେ ନାହିଁ। ମନରେ ବହୁତ କଷ୍ଟ ହେଲା, ପ୍ରଭୁଙ୍କ ସେବା ଆଉ କରିପାରିବେ ନାହିଁ ବୋଲି। ଦିନେ ରତ୍ନସିଂହାସନ ତଳେ ଠିଆ ହୋଇ କହିଲେ, ପ୍ରଭୁ, ଯଦି ମୋ ସେବାରେ କେବେ କୌଣସି ତ୍ରୁଟି ରହିଥାଏ, ହେ କୃପାସିନ୍ଧୁ, ମୋତେ କ୍ଷମା କରିବେ। ଏତିକି କହି ବଡ଼ପଣ୍ଡା ନିଜ ଘରକୁ ଫେରିଲେ। ଏକଥା ଶୁଣି ହଠାତ୍ ଜଗନ୍ନାଥଙ୍କର କ'ଣ ହେଲା କେଜାଣି, ପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ଦେଖାଦେଇ କହିଲେ, ମୁଁ ଜାଣେ ତୁମକୁ ବହୁତ କଷ୍ଟ ହେଉଛି ଆଉ କାଲିଠାରୁ ମୋ ଶ୍ରୀମନ୍ଦିରକୁ ଆସିବ ନାହିଁ ବୋଲି। ଏତେ ଦିନ ଧରି ମୋର ମନ ଜାଣି ସେବା କଲ, ତୁମ ସେବାରେ ମୁଁ ଅତ୍ୟନ୍ତ ଖୁସି। ଏହି ଖୁସିରେ ତୁମେ ଯେଉଁ ବର ମାଗିବ ଦେବି। ମାଗ, କି ବର ଦରକାର? ଜଗନ୍ନାଥଙ୍କଠାରୁ ଏକଥା ଶୁଣି ବଡ଼ପଣ୍ଡା କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ମନଭରି ପ୍ରତିଦିନ ଦର୍ଶନ କଲି। ଏହାଠାରୁ ଆଉ କ'ଣ ଅଧିକ ଅଛି ଯେ ମୁଁ ଆପଣଙ୍କୁ ମାଗିବି ପ୍ରଭୁ? କିଛି ସମୟ ପରେ ବଡ଼ପଣ୍ଡା ଜଗନ୍ନାଥଙ୍କୁ କହିଲେ, ମୋର ଗୋଟିଏ ଝିଅ ଅଛି, ତା'ର ନାମ ରାଈ। ପିଲାଦିନରୁ ସେ ଶ୍ରୀକୃଷ୍ଣଙ୍କ ଫଟୋଟିଏ ଧରି ସେବା ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କରି ନାମ ହିଁ ଜପୁଛି। ଆପଣ ତାକୁ ଥରେ ହେଲେ ଦର୍ଶନ ଦିଅନ୍ତେନି? ଏକଥା ଶୁଣି ଜଗନ୍ନାଥ ବଡ଼ପଣ୍ଡାଙ୍କୁ କହିଲେ, ହଉ ଠିକ୍ ଅଛି, କାଲି ତୁମ ଝିଅ ରାଈକୁ ମୁଁ ଦର୍ଶନ ଦେବି। ବଡ଼ପଣ୍ଡା ବାପାଙ୍କଠାରୁ ଏକଥା ଶୁଣି ଝିଅ ରାଈ ଆନନ୍ଦରେ ନାଚି ଉଠିଲା। ତହିଁ ପରଦିନ ସକାଳେ ରାଈ ନିଜର ନିତ୍ୟକର୍ମ ସାରି ଠାକୁର ଘରକୁ ଯାଇ ଠାକୁରଙ୍କ ନିତ୍ୟକର୍ମ ସାରି ଶ୍ରୀକୃଷ୍ଣଙ୍କ ଫଟୋକୁ ସଫା ସୁତୁରା କରି ଧୂପ ଦୀପ ଦେଇ ପୂଜା କରିବା ସହିତ ନ ଖାଇ ନ ପିଇ ପ୍ରଭୁ ନାମ ଜପିବାକୁ ଲାଗିଲା। ମନରେ ଥିଲା ପ୍ରଭୁ ଦର୍ଶନର ପ୍ରବଳ ଇଚ୍ଛା। ଅର୍ଦ୍ଧରାତ୍ରରେ ଜଗନ୍ନାଥ ରାଈକୁ ଦେଖାଦେଇ କହିଲେ, କି ବର ମାଗିବୁ ମାଗ, ମୁଁ ଦେବି। ରାଈ କହିଲା, ମୋର ବର ଦରକାର, ତାହା କେବଳ ଆପଣଙ୍କ ସାନ୍ନିଧ୍ୟ ଅର୍ଥାତ୍ ଆପଣଙ୍କୁ ସ୍ୱାମୀ ରୂପେ ପାଇବା। ରାଈ କହିଲା, ପ୍ରଭୁ, ଆପଣ ମୋତେ ଏହି ବର ଦିଅନ୍ତୁ, ମୁଁ ଆପଣଙ୍କୁ ବିବାହ କରିବି। ଆପଣ ସବୁଦିନ ପାଇଁ ମୋର ସ୍ୱାମୀ ହୋଇ ରହିବେ। ଜଗନ୍ନାଥ କହିଲେ, ଏହା କିପରି ସମ୍ଭବ ହେବ? ମୁଁ ଜଣେ ବିବାହିତ, ମୋର ସ୍ତ୍ରୀ ଅଛି, ତା'ର ନାମ ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସହିତ ମୁଁ ଶ୍ରୀମନ୍ଦିରରେ ରହୁଛି। ଏକଥା ଶୁଣି ରାଈ କହିଲା, ମୁଁ ଆପଣଙ୍କ କିଛି କଥା ଶୁଣିବି ନାହିଁ ପ୍ରଭୁ। ଆପଣ ମୋତେ ଦେଖାଦେଲେ, ତେଣୁ ଆପଣଙ୍କୁ ମୁଁ ବିବାହ କରିବି, ନଚେତ୍ ଆତ୍ମହତ୍ୟା କରିବି। ରାଈର ଏପରି ଜିଦ୍ ଆଗରେ ନିଜେ ଜଗନ୍ନାଥ ହାର ମାନି ଗୋଟିଏ ସର୍ତ୍ତରେ ବିବାହ ପାଇଁ ରାଜି ହେଲେ। ସର୍ତ୍ତଟି ଥିଲା, ତୁମେ ବିବାହ କଲା ପରେ ଶ୍ରୀମନ୍ଦିରକୁ ଯିବ ନାହିଁ। କାରଣ ଲକ୍ଷ୍ମୀ ତୁମକୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ରାଜି ହେବେ ନାହିଁ। ଜଗନ୍ନାଥଙ୍କ ସର୍ତ୍ତରେ ରାଈ ରାଜି ହେବାରୁ ସେହି ରାତ୍ରରେ ବିବାହ କାର୍ଯ୍ୟ ସମ୍ପନ୍ନ କରି ଶ୍ରୀମନ୍ଦିରକୁ ଯିବାବେଳେ ଲକ୍ଷ୍ମୀଙ୍କ ହାବୁଡ଼ରେ ପଡ଼ିଗଲେ। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ପଚାରିଲେ, ରାତ୍ରରେ କେଉଁଆଡ଼େ ଯାଇଥିଲ? ପୁଣି ଗୋଡ଼ରେ ତୁମର ଅଳତା, ଦେହରେ ହଳଦୀ, ଅଗୁରୁ ଓ ଚନ୍ଦନର ମହମହ ବାସ୍ନା। ହଠାତ୍ ଲକ୍ଷ୍ମୀଙ୍କ କଥାରେ ହଡ଼ବଡ଼ ହୋଇ କହିଲେ, ସ୍ୱର୍ଗପୁରରେ ଇନ୍ଦ୍ର ଓ ଶଚୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ତ ମୁଁ ସେଠାକୁ ମାର୍କଣ୍ଡି ହୋଇ ଯାଇଥିଲି। ମହାଲକ୍ଷ୍ମୀଙ୍କୁ ଏତିକି କହି ସିଂହାସନରେ ବିଜେ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କ କଥା ଅନୁସାରେ ବିବାହ ପରେ ରାଈ ବାପଘରେ ରହୁଥାଏ। ଏହିପରି କିଛି ଦିନ ଗଲା ପରେ ଦିନେ ନାରଦ ବଡ଼ପଣ୍ଡାର ଝିଅ ରାଈକୁ ଦେଖି ପଚାରିଲେ, କିହୋ ବଡ଼ପଣ୍ଡା, ଝିଅକୁ ତ ବିବାହ କରିଦେଲ, ହେଲେ ଜ୍ୱାଇଁ କାହାକୁ କଲ କି? ବଡ଼ପଣ୍ଡା କହିଲେ, ଜ୍ୱାଇଁ ହେଉଛନ୍ତି ସେହି ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରକୁ ଯିବା ପାଇଁ ଝିଅକୁ ମନା କରିଛନ୍ତି ମହାପ୍ରଭୁ। କାରଣ ଲକ୍ଷ୍ମୀ ଠାକୁରାଣୀ ଝିଅକୁ ଶ୍ରୀମନ୍ଦିର ଭିତରକୁ ପୂରାଇ ଦେବେ ନାହିଁ। ଏହା ଶୁଣି ନାରଦ କହିଲେ, ମୁଁ ତୁମକୁ ଗୋଟିଏ ବାଟ କହିବି, ତୁମେ ମାନିଲେ ସବୁ ଠିକ୍ ହୋଇଯିବ। ବାଟଟି ହେଲା, ରାଈ ସକାଳୁ ଉଠି ଶ୍ରୀମନ୍ଦିର ଯାଇ ଲକ୍ଷ୍ମୀ କରୁଥିବା କାମ ସବୁ କରିବ। ଯଦି ଲକ୍ଷ୍ମୀ ତାକୁ ଦେଖି ପଚାରନ୍ତି, ତୁମେ ସତ କଥା କହିଦେବ। ନାରଦଙ୍କ କଥା ରଖି ରାଈ କାର୍ଯ୍ୟ କରି ଚାଲିଲେ। ଲକ୍ଷ୍ମୀଙ୍କ ମନରେ ସନ୍ଦେହ ହେବାରୁ ଧରିବା ପାଇଁ ଜଗିଲେ। ଶେଷରେ ରାଈକୁ ଧରି ପଚାରିବାରୁ ରାଈ ସବୁ ସତକଥା କହିଦେବା ସହିତ ନାରଦଙ୍କ କଥାରେ କାମ କରୁଥିବାର କହିଲେ। ରାଈଠାରୁ ଏକଥା ଶୁଣି ଲକ୍ଷ୍ମୀ ଜୋରରେ ପାଟି କରିବାରୁ ଜଗନ୍ନାଥ ଓ ବଳଭଦ୍ର ଆସି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ବଡ଼ଭାଇ ଘଟଣା ବାବଦରେ ଜଗନ୍ନାଥଙ୍କୁ ପଚାରିବାରୁ ରାଈକୁ ବିବାହ କରିଥିବା କଥା ବଡ଼ଭାଇଙ୍କ ଆଗରେ ମାନିଗଲେ ଜଗନ୍ନାଥ। ଠିକ୍ ଏତିକିବେଳେ ନାରଦ ଆସି ସେଠାରେ ପହଞ୍ଚିଗଲେ। ବଳଭଦ୍ର କିଛି ଉପାୟ ନ ପାଇ ନାରଦଙ୍କୁ ଏହାର ସମାଧାନ ପାଇଁ ବାଟ ବାହାର କରିବା ପାଇଁ କହିଲେ। ନାରଦ କହିଲେ ଯେ ଏହାର ଗୋଟିଏ ଉପାୟ ଅଛି। ସେହି ଉପାୟଟି ହେଲା, ଜଗନ୍ନାଥ ବର୍ଷକୁ ମାତ୍ର 25 ଦିନ ରାଈ ପାଖରେ ରହିବେ, ଆଉ ବାକି ଦିନତକ ଲକ୍ଷ୍ମୀଙ୍କର ସ୍ୱାମୀ ହୋଇ ରହିବେ। ସେହି ସମୟଟି ହେଲା ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ 25 ଦିନ ମାତ୍ର। ସେହି ନିଷ୍ପତ୍ତି ପ୍ରକାରେ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ 25 ଦିନ ପର୍ଯ୍ୟନ୍ତ ରାଈ ଦାମୋଦର ବେଶ ହୋଇ ଆସୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଦୁଇଗୋଟି ପତ୍ନୀ, ବଡ଼ ହେଲେ ମା ଲକ୍ଷ୍ମୀ ଆଉ ସାନ ହେଲେ ରାଈ। ନାରଦ କହିଛନ୍ତି, ଯେଉଁ ବ୍ୟକ୍ତି କାର୍ତ୍ତିକ ବ୍ରତ ନିଷ୍ଠାର ସହିତ ପାଳନ କରିବ ଓ ରାଈ ଦାମୋଦରଙ୍କୁ ଉପାସନା କରିବ, ସେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ଏହା ଥିଲା ରାଈ ଦାମୋଦର ବେଶର କିମ୍ବଦନ୍ତୀ। ଆସନ୍ତୁ ଶୁଣିବା ଦାମୋଦର ଲୀଳାରେ ଭଗବାନ ମାନବ ସମାଜକୁ କ'ଣ ଶିକ୍ଷା ଦେଇଛନ୍ତି। ଗୋଲୋକଧାମରେ କ'ଣ ଏମିତି ଅଭାବ ପଡ଼ିଲା ଯେ ଶ୍ରୀକୃଷ୍ଣ ଏ ଧରିତ୍ରୀକୁ ଅବତରି ଆସିଲେ? ତାଙ୍କର ଧାମ ତ ସମସ୍ତ ରସରେ ପରିପୂର୍ଣ୍ଣ। ନିଜ ଗୋଲୋକଧାମରେ ଈଶ୍ୱର ସର୍ବଦା 16 ବର୍ଷର ଯୌବନରେ ହିଁ ନିରନ୍ତର ରହନ୍ତି। ସେଠାରେ ବାତ୍ସଲ୍ୟ ରସ ଥିଲେ ମଧ୍ୟ ବାତ୍ସଲ୍ୟ ଲୀଳା ନାହିଁ। ବାତ୍ସଲ୍ୟ ଲୀଳାର ଆସ୍ୱାଦନ କରିବା ପାଇଁ, ମାତାର ମମତାକୁ ଅନୁଭବ କରିବା ପାଇଁ ମାତାଙ୍କ ଅନୁଶାସନକୁ ଉପଭୋଗ କରିବା ପାଇଁ ଶ୍ରୀକୃଷ୍ଣ ଅନେକ ବାଲ୍ୟଲୀଳା ରଚିଲେ। ସେଥିମଧ୍ୟରୁ ଦାମୋଦର ଲୀଳା ଅତି ମହତ୍ତ୍ୱପୂର୍ଣ୍ଣ। ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଧର ନବମ ଅଧ୍ୟାୟରେ ବିତରାଗୀ ମହାତ୍ମା ଶୁକଦେବ ଅତି ସୁନ୍ଦର ଭାବରେ ଏହି ଲୀଳାକୁ ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା ବାଳ ବ୍ରହ୍ମଙ୍କୁ ନିଜ ପୟପାନ କରାଉଛନ୍ତି। ସେପଟେ ଚୁଲିରେ ବସିଥିବା ଗୋରସ ଉତୁରି ଯାଉଥାଏ। ଯଶୋଦା ବାଳକୃଷ୍ଣଙ୍କୁ ପୟପାନରୁ ନିବୃତ୍ତି କରି ଚୁଲି ନିକଟକୁ ଚାଲିଗଲେ। ତେଣୁ ଶ୍ରୀକୃଷ୍ଣ କ୍ରୋଧିତ। ମୁଁ ଗୋଲୋକଧାମର ସମସ୍ତ ସୁଖ ତ୍ୟାଗ କରି ଆସିଛି, ସ୍ୱଳ୍ପ କ୍ଷୀର ପାଇଁ ମାତା ମୋତେ ଛାଡ଼ିଗଲେ? ଏହି ବିଷୟକୁ ନେଇ ସଂସାରକୁ ଭକ୍ତିର ଶିକ୍ଷା ଦେବା ପାଇଁ ଲୀଳା କରିବାକୁ ଚାହିଁଲେ। ସେ ପାଖରେ ଥିବା ଦଧି ହାଣ୍ଡିକୁ ପଥର ଦ୍ୱାରା ଭାଙ୍ଗିଦେଲେ। ଯଶୋଦା ଆସି ଦେଖନ୍ତି ତ ହାଣ୍ଡି ଫାଟି ଦହି ସବୁ ଦିଗରେ ଖେଳେଇ ହୋଇଯାଇଛି। ବାଳକୃଷ୍ଣଙ୍କର ଏଭଳି ଦୁଷ୍ଟାମି ପାଇଁ ଦଣ୍ଡ ନଦେଲେ ତ ହେବ ନାହିଁ। ତେଣୁ ସେ ବାଳ ଭଗବାନଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଏକ ବିଶାଳ ହେମଦସ୍ତା ସହ ବାନ୍ଧିଦେଲେ। ଏହି ଲୀଳାର ବହୁତ କାରଣ ଥିଲା ଓ ଅନେକ ଶିକ୍ଷା ବି ରହିଛି। ଆସନ୍ତୁ ଜାଣିବା ସେସବୁ କାରଣ ଓ ଶିକ୍ଷା ବିଷୟରେ। ପ୍ରଥମଟି ହେଲା, ପରମେଶ୍ୱର ସ୍ୱଚ୍ଛନ୍ଦ ହେଲେ ମଧ୍ୟ ସ୍ୱତଃ ବନ୍ଧନ ସ୍ୱୀକାର କରିଥିଲେ। ନିଜ ନାମରେ ବସି ବିଚାର କରିଥିଲେ, ମୁଁ ତ ସମଗ୍ର ସଂସାରକୁ ବାନ୍ଧି ରଖିଛି, ମୋତେ କେହି ବାନ୍ଧି ପାରନ୍ତା କି? ସେତେବେଳେ ସେ ଏହି ଲୀଳା ରଚନା କଲେ। ଦ୍ୱିତୀୟରେ, ଏହି ଲୀଳାକୁ ଯିଏ ବୁଝିଥାଏ ସେ ପରମତତ୍ତ୍ୱକୁ ବୁଝିଥାଏ, ଶାସ୍ତ୍ରର ଅର୍ଥକୁ ବୁଝିଯାଏ। ତୃତୀୟରେ ହେଲା, ନିଜର ସ୍ୱରୂପକୁ ଭଗବାନ ଅତି ସହଜ ଭାବରେ ଅବଗତ କରାଇବା ପାଇଁ ଚାହିଁଲେ, ତେଣୁ ଦାମୋଦର ଲୀଳା ରଚନା କଲେ। ଚତୁର୍ଥରେ, ନିଜର କୃପାଳୁତା, ଦୟାଳୁତା ଗୁଣ ଦ୍ୱାରା ଭକ୍ତକୁ ଭକ୍ତିରେ ଅଗ୍ରସର କରାଇବା ପାଇଁ ଏହି ଲୀଳା ଥିଲା। ଯଶୋଦାଙ୍କ ଅନେକ ଚେଷ୍ଟା ପରେ ବି ସେ ବନ୍ଧନରେ ପଡ଼ିଲେ ନାହିଁ। ଯେତେବେଳେ କୃଷ୍ଣ ଦୟା କଲେ, ସେତେବେଳେ ହିଁ ମା ତାଙ୍କୁ ବାନ୍ଧି ପାରିଲେ। ପଞ୍ଚମରେ, ପରମେଶ୍ୱରଙ୍କୁ ପାଇବାକୁ ହେଲେ ରାଗ, ଦ୍ୱେଷ ଓ ସାଂସାରିକ ବସ୍ତୁଠାରୁ ଦୂରତା ରଖି ମନକୁ ଶ୍ରୀକୃଷ୍ଣଙ୍କଠାରେ ଲଗାଇବା ଆବଶ୍ୟକ। ଷଷ୍ଠରେ ହେଲା, ଦାମୋଦର ଲୀଳା ମାଧ୍ୟମରେ ଶ୍ରୀକୃଷ୍ଣ ଜଣାଇ ଦେବାକୁ ଚାହାନ୍ତି ଯେ ଦେଖ, ମୋ ଭିତରେ ବିରୁଦ୍ଧ ଧର୍ମ ମଧ୍ୟ ବିରାଜିତ, ସେଥିପାଇଁ ହିଁ ମୁଁ ଭଗବାନ। ମୁଁ ଅଣୁଠାରୁ ବି ଅଣୁ, ବିଭୁଠାରୁ ମଧ୍ୟ ବିଭୁ। ଚତୁର ଶିରୋମଣି ହେଲେ ମଧ୍ୟ ମାତାଙ୍କ ମମତା ନିକଟରେ ମୁଁ ଏକ ନିର୍ବୋଧ ଶିଶୁ। ମୁଁ ଅକାମ, କିନ୍ତୁ ମାତାଙ୍କ ପୟପାନ ପାଇଁ ଲାଳାୟିତ। ଯଦିଓ ଗୀତାରେ ମୁଁ ଲାଳସାହୀନ ହେବା ପାଇଁ ଉପଦେଶ ଦେଇଛି। ମୁଁ ଅକ୍ରୋଧୀ, କିନ୍ତୁ ମାତା ମୋତେ ଛାଡ଼ି ସାମାନ୍ୟ କ୍ଷୀରକୁ ରକ୍ଷା କରିବା ପାଇଁ ଚାଲିଯିବାରୁ ମୁଁ ଦହିହାଣ୍ଡିକୁ ଭାଙ୍ଗି ଦେଇଛି। ମୁଁ ସଚ୍ଚିଦାନନ୍ଦ ସ୍ୱରୂପ ହେଲେ ମଧ୍ୟ ଏହି ଲୀଳାରେ କ୍ରନ୍ଦନ କରିଛି, ଯାହା ବିରୁଦ୍ଧ ଧର୍ମାଶୟୀ। ସପ୍ତମ, ଭକ୍ତ ଯଶୋଦା ମାତାଙ୍କ ଭଳି ତାଙ୍କର ଭାବରେ ମଗ୍ନ ରହିଲେ ଭଗବାନ ମଧ୍ୟ ଭକ୍ତ ମଧ୍ୟରେ ରମଣ କରନ୍ତି। ତାଙ୍କୁ ବଶୀଭୂତ କରିବା ଅର୍ଥ ଅତି ବୀରତା ବା ପରମ ପୁରୁଷାର୍ଥ। ଅଷ୍ଟମରେ, ସେ ପରିପୂର୍ଣ୍ଣ ବ୍ରହ୍ମ ହୋଇଥିବାରୁ ତାଙ୍କୁ କେହି ବନ୍ଧନରେ ପକାଇ ପାରିବେ ନାହିଁ। ତେଣୁ ଦୁଇ ଆଙ୍ଗୁଳି ରସି ମଧ୍ୟ କମ୍ ପଡ଼ୁଥିଲା। ନବମରେ ହେଲା, ଭକ୍ତର ପ୍ରୟାସ ଓ ତାଙ୍କର କୃପା ହେଲେ ହିଁ ସେ ବାନ୍ଧି ହୁଅନ୍ତି। ପରମାତ୍ମାକୁ ବାନ୍ଧିବା ପାଇଁ ଯଶୋଦା ମା ବାରମ୍ବାର ପ୍ରୟାସ କରି ହଇରାଣ ହେବା ପରେ କୃଷ୍ଣ କୃପା କରିଛନ୍ତି ଏବଂ ଦଉଡ଼ିରେ ବାନ୍ଧି ହୋଇଛନ୍ତି। ଦଶମରେ ହେଲା, ବାନ୍ଧି ହୋଇଥିବା ପରମବ୍ରହ୍ମ ନାରଦଙ୍କ ଅଭିଶାପରେ ଅନେକ କାଳରୁ ଅଭିଶପ୍ତ ଅର୍ଜୁନ ବୃକ୍ଷ ହୋଇଥିବା ନଳକୁବେର ଓ ମଣିଗ୍ରୀବଙ୍କୁ ବନ୍ଧନମୁକ୍ତ ଶ୍ରୀକୃଷ୍ଣ କରିଦେଇଛନ୍ତି। ଏହିପରି ଆହୁରି ଅନେକ ଶିକ୍ଷା ଦାମୋଦର ଲୀଳାରୁ ମିଳିଥାଏ। ଆଜି ପାଇଁ ଏତିକିରେ ରହିଲି। ଜୟ ଦେବ ଦାମୋଦର।
ଏହି ଆଖ୍ୟାନଟି ପଣ୍ଡିତ ଜଗବନ୍ଧୁ ମିଶ୍ରଙ୍କ ଦ୍ୱାରା ସଂଗୃହୀତ ଏବଂ ଲିଖିତ।